ମେଷ ରାଶି, Seven of Cups, Page of Wands, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ଗେଟ୍ ଟୁଗେଦର ହେବ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ସୁନ୍ଦର ଭାବରେ ଆପଣ ଆଜି କରି ବସିବେ। ଆପଣଙ୍କର ପାଖ ପଡ଼ୋଶୀ, ଅଫିସରେ ଆପଣଙ୍କର ଫ୍ରେଣ୍ଡ, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ସେମାନେ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କ ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ମାଇଣ୍ଡରେ ଆଜି କିଛି କଥା ମଧ୍ୟ ଚେଞ୍ଜ ହେବ। କୌଣସି ରଙ୍ଗ ଜିନିଷକୁ ଭାବି ବସିଥିଲେ ଆଜି ସେଇଟାକୁ ଠିକ୍ ଭାବରେ ହେବା ପାଇଁକି ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଫୋନ୍ ଯଦି କିଣିବାର ଅଛି, ଏ ଦିଗ ଆଜି ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands reverse ଆସୁଛି, Eight of Swords, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ, କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ, ଲସ୍ ମଧ୍ୟ ଅଛି। କୌଣସି କାମକୁ ଜିଦି କରିକି କରନ୍ତୁ ନାହିଁ। ଆଜି ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଯାତ୍ରା ବି କଷ୍ଟଦାୟକ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବିରକ୍ତ କରିଦେଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ହେବାର ଅଛି, ଏଣୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ ପେପର ଡକୁମେଣ୍ଟ, ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଯଦି କେଉଁଠି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ପଚାରି ବୁଝିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, the Temperance, Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସରପ୍ରାଇଜ୍ ହେବେ, କାରଣ ଆଜି କିଛି ସରପ୍ରାଇଜ୍ ଆପଣଙ୍କ ପାଇଁକି ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁନ୍ଦର ରହିବ। ଆଜି କିଛି ଉପହାର ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ଅଛି। କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ମଧ୍ୟ ଆଗକୁ ବଢ଼ିବ। ଆପଣ କିଛି ପରିଶ୍ରମ କରନ୍ତୁ ଆଉ ନୂଆ କାମ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଏ କାମ ଆପଣଙ୍କର ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛତା ଅଲଗା ଦିଗକୁ ଦେଖାଉଛନ୍ତି, ବର୍ଷା ଅଲଗା ଦିଗରେ ହେଉଛି, ଆପଣ ଆଜି ଭିଜିବେ। ଅର୍ଥାତ୍ ଆପଣ ଆଜି ମୁଣ୍ଡରେ ଯାହା ପଶିଛି ସେଇ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ ଆପଣଙ୍କ ପାଇଁକି ଅଲଗା ଅଛି। ଆଜି ସିଚୁଏସନ୍ ସହିତ କମ୍ପ୍ରମାଇଜ୍ କରନ୍ତୁ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି ମନାନ୍ତର ମତାନ୍ତର ବି ହେଇପାରେ। ଏସବୁର ସମାଧାନ ପାଇଁକି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ମାଇଣ୍ଡକୁ କିଛି ଆଡ଼ଜଷ୍ଟ କରିଦିଅନ୍ତୁ, ଦେଖିବେ ଅଧେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ମାଇଣ୍ଡକୁ ଆଜି ବୁଝାନ୍ତୁ। କୌଣସି ଜିନିଷ ଆପଣଙ୍କର ଆଜି ଲସ୍ ହେଇପାରେ। ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ଯେତିକି ଦରକାର କିଣାକିଣି କରନ୍ତୁ। ଆଜି କୌଣସି କଥାରେ ଲୋଭରେ ପଡ଼ିଯାଇକି ଆଜି ହଇରାଣ ହେଇପାରନ୍ତି, ସେଥିପାଇଁକି ଆପଣ ଲୋଭକୁ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣ ଫସିଯିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, the Empress, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ଅଛି। ଏନର୍ଜି ଲେବୁଲ୍ ଭଲ ରହିବ, କିଛି ଉପହାର ମିଳିବ ଆପଣଙ୍କୁ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିପାରନ୍ତି। ବ୍ୟାଙ୍କ କାମ, ଫାଇନାନ୍ସିଆଲ କାମ ଯଦି କିଛି ଅଛି କରିବାରେ, ଏଇ ଦିଗରେ ଆପଣ ଆଜି ସୁରୁଖୁରୁରେ ହେଇଯିବ। ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କିଛି ଏନର୍ଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ମଧ୍ୟ କେହି ହେଲ୍ପ ବି କରିବେ।
ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଏମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the moon card, Nine of Pentacles, Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପରିଶ୍ରମର ଫଳ ବହୁତ ସୁନ୍ଦର ହେଇଥାଏ। ଆପଣ ଆଜି ଏହାକୁ ରିଅଲାଇଜ୍ କରିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଘର ପାଇଁକି ନିତ୍ୟ ବ୍ୟବହାର ଦ୍ରବ୍ୟ କିଛି କିଣିବେ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ମାଆଙ୍କୁ ଆଜି ଭଲ କଥା ବି କରିବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, ଯାହାଙ୍କଠାରୁ ଆପଣ କିଛି ହେଲ୍ପ ଚାହୁଁଛନ୍ତି। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟରକୁ ନେଇକି ମଧ୍ୟ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ପରିବର୍ତ୍ତନ ଆପଣଙ୍କର ଅଫିସର, ଘରର କିମ୍ବା କୌଣସି ଜାଗାର ପ୍ଲେସ୍ ଚେଞ୍ଜ ପାଇଁକି ଯଦି ପ୍ଲାନିଂ ଅଛି, ଏଇ ଦିଗ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ପରିବା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Wands, Eight of Swords, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ସ୍ପେଶାଲି ପିଲାମାନଙ୍କୁ ସମୟ ଦେବେ। ଆପଣଙ୍କ ଫ୍ରେଣ୍ଡକୁ, ଅତି କ୍ଲୋଜ୍ ପର୍ସନକୁ ଆଜି ସୁନ୍ଦର ଟାଇମ୍ ଦେବେ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, ପ୍ରଶଂସା ମଧ୍ୟ ପାଇବେ। ଆଜି ଖାଦ୍ୟ ତ ବହୁତ ବଢ଼ିଆ ଆପଣଙ୍କୁ ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଦୂର ଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ। ଇଏ ବି ମଧ୍ୟ ସହଜରେ ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଖୁସି ରହିବେ ପିଲାମାନଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍ ଅଫିସରେ ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି, କିଛି କାମ ବି କହିପାରନ୍ତି। ତା ସହିତ ଯାତ୍ରା ଏନ୍ଜୟେବୁଲ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ପାଚିଲା କଦଳୀ, ଚଣା ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Wands, Queen of Pentacles reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଯିବ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି କାହା ସହିତ, ଅତି ନିଜ ଲୋକ ସହିତ କିଛି କଳି ଝଗଡ଼ା ଇସ୍ୟୁ ବି ହେଇପାରେ। ଆପଣଙ୍କୁ ଆଜି କେହି ବ୍ଲେମ୍ ବି କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କୁ କିଛି ଫାଇନାନ୍ସିଆଲ ପ୍ରେସର ମଧ୍ୟ ଆଜି ମିଳିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଗାଡ଼ିକୁ ଠିକ୍ ଭାବରେ ଚଲାନ୍ତୁ। ଗାଡ଼ିର ଆଜି ପ୍ରୋବ୍ଲେମ୍ ହେଇପାରେ କିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ଆଜି ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଲୋ ଏନର୍ଜି ମଧ୍ୟ ଆପଣ ଆଜି ଫିଲ୍ କରିବେ। ଆପଣ କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ଆପଣଙ୍କର ସୁବିଧା ହେବ, ନଚେତ୍ ଆଜି କିଛି ଅସୁବିଧାରେ ଫସି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ପ୍ରତିକାର ହେଉଛି ଗୁଡ଼ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, Page of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ କିଛି ନା କିଛି ଆପଣଙ୍କ ହାତକୁ ଆଜି ଆସିବ। ଖୁସି ରହିବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କିଛି ଆଜି ଡିଲ୍ କରିପାରନ୍ତି, ଏ ଡିଲ୍ ବି ବହୁତ ବଢ଼ିଆ ରହିବ। ଆପଣ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ଅତି ନିଜ ଲୋକ ହେଲ୍ପ କରିବେ। ମାଇଣ୍ଡରେ ଆଜି ବହୁତ ସୁନ୍ଦର ସୁନ୍ଦର କ୍ରିଏଟିଭ୍ ପ୍ଲାନିଂ ମଧ୍ୟ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଏକ ନୂଆ ଟିଚିଂ ମିଳିବ ବା ନୂଆ ଶିକ୍ଷା ଆପଣଙ୍କୁ ମିଳିବ।
ଖାଦ୍ୟ ତ ପସନ୍ଦର ବି ମିଳିଯିବ। ସେତିକି ନାହିଁ, ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଇଏ ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି କିଛି ନୂଆ ଜିନିଷ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କୌଣସି ପଶୁଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Three of Pentacles, the Knight of Pentacles। ଆପଣ ଆଜି ଭାବିଛନ୍ତି ମୋର ଏଇ କାମ ହେବ, ଏତିକି ଦିଗ ମୁଁ ଯାତ୍ରା କରିବି, ଏଇ ଜିନିଷରେ ମୋର କିଛି ୱାଇଣ୍ଡ ଅପ୍ ହେବ, ସବୁ ଯେଉଁ ପ୍ଲାନିଂ କରିଛନ୍ତି, ଆଜି ପ୍ଲାନିଂକୁ କାହାକୁ ଫାଷ୍ଟ କଥା କୁହନ୍ତୁ ନାହିଁ। ଆଉ ପ୍ଲାନିଂ ଆଜି ଠିକ୍ ଭାବରେ ହେବ ବୋଲିକି ପୁରା ବିଶ୍ୱାସ କରିକି ରୁହନ୍ତୁ ନାହିଁ। ଆପଣଙ୍କ ପାଖରେ କେବଳ ଆପଣଙ୍କର କଣ୍ଟ୍ରୋଲରେ ଅଛି ଆପଣ କେତେ କାମ କରିପାରିବେ, ରେଜଲ୍ଟ କ'ଣ ମିଳିବ, ଆପଣ ସେଇଟାକୁ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ପ୍ରେଡ଼ିକ୍ସନ୍ ବି କରନ୍ତୁ ନାହିଁ। କାରଣ ଆପଣ ଆଜି ଲାଷ୍ଟ ମୋମେଣ୍ଟରେ କିଛି ଏପଟ ସେପଟ ହେଇଯାଇପାରେ। ଭାବିଥିବା କାର୍ଯ୍ୟ, ଭାବିଥିବା ରେଜଲ୍ଟ ଆପଣଙ୍କୁ ଠିକ୍ ଭାବରେ ମିଳିବ ନାହିଁ, କିଛି ବାଧା ଆସିପାରେ। କୌଣସି କାମକୁ ନେଇକି ଆପଣ କେବଳ ମାଇଣ୍ଡ ସେଟ୍ କରନ୍ତୁ, ମୋତେ ଏତିକି କାମ କରିବାକୁ ଅଛି, ବାସ୍ ମୁଁ କରିଦେଉଛି, ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଆପଣଙ୍କର ଆଜି ଗାଡ଼ି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଭାଙ୍ଗିଯିବାର ଅଛି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card, Justice card, Six of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ୱାର୍ଲଡ ଆଜି ଖୁବ୍ ସୁନ୍ଦର ଆପଣଙ୍କ ଅନୁସାରେ ହେବ। ମନର କିଛି ଦୁଃଖ ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ବି ମଧ୍ୟ ଆଜି ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ପ୍ରଶଂସା ମିଳିବ। କରିଥିବା କାମରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ସେତିକି ନାହିଁ, ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। ଗୀତ ଶୁଣିବା, ମୁଭି ଦେଖିବା, ମ୍ୟୁଜିକ୍କୁ ନେଇକି ଏନ୍ଜୟ କରିବା, ଏସବୁ ଦିଗରେ ଏଣ୍ଟରଟେନ୍ ଦିଗ ଆଜି ବହୁତ ବଢ଼ିଆ ଅଛି। ଏଇ ଫିଲ୍ଡରେ ଯେଉଁମାନେ ବି ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ରାଇଟିଂ କାମ କରୁଛନ୍ତି, ଆପଣଙ୍କୁ ସୁନ୍ଦର କିଛି କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ରଶଂସା ମିଳିବ, ମାନ ସମ୍ମାନ ବି ମିଳିବ, ଆଉ ମନର କିଛି ଦୁଃଖ ଆଜି ଦୂର ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, Four of Wands, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଭିତରେ କିଛି ବି ନେଗ୍ଲେକ୍ଟ ହେଇପାରେ। ବହୁତ ଲୋକଙ୍କ ସହିତ ଯଦି କିଛି କାମ କରିବାକୁ ଅଛି କିମ୍ବା ଆପଣ କିଛି ପ୍ରମିଜ୍ କରିଛନ୍ତି, ଏଇ କାମ ମୋତେ କରିକି ଦେବାକୁ ଅଛି, ଏଇ ଦିଗରେ ଆପଣ ଟ୍ରାଏ କରନ୍ତୁ। ଆପଣ ଯେତେ ଆଜି ଅନେଷ୍ଟି ରହିବେ, ସେତେ ଆପଣଙ୍କୁ ଅନେଷ୍ଟି ରେଜଲ୍ଟ ମିଳିବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଏ ଦିଗ ଆପଣଙ୍କ ପାଇଁ ଭଲ ଅଛି। ଏ ଦିଗରୁ କିଛି ବି ଆପଣଙ୍କୁ ନ୍ୟୁଜ୍ ବି ମିଳିବ। ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବେ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଆଜି ବ୍ୟସ୍ତ ଭିତରେ ବହୁତ ରହିବେ, କିନ୍ତୁ ବ୍ୟସ୍ତ ଭିତରେ ରହିଲେ ବି ଖୁସି ମିଳିବ। କାମ କିଛି ଆଗକୁ ଆଗେଇବ, ନୂଆ କାମ ବି ମିଳିପାରେ। ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା କାହା ସହିତ ସାକ୍ଷାତ ଅଛି, ଏସବୁ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମସୁର ଡାଲି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।